ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପାରିବାରିକ ଶତ୍ରୁତାରୁ ପୋଲସରାର ବ୍ଲକ ଛକରେ ଫୁଟିଲା ଗୁଳି। ବାପା ମୃତ, ଝିଅ ଗୁରୁତର। 5ଟି ଉପକ୍ରମରେ ଗୁପ୍ତେଶ୍ୱର ପୀଠର ହେବ ରୂପାନ୍ତର। 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିବା ପରେ ମୁହଁ ଖୋଲିଲା ମମତା। କହିଲେ, ରାମ, ଶ୍ୟାମ ଓ ବାମ ମିଶି ଭିଆଇଛନ୍ତି ହିଂସା। ଉତ୍ତର ଭାରତରେ ଜଳ ପ୍ରଳୟ। ବର୍ଷା, ବନ୍ୟା, ଭୂସ୍ଖଳନରେ ଗଲାଣି 100ରୁ ଅଧିକ ଜୀବନ। ଦିଲ୍ଲୀରେ 45 ବର୍ଷର ରେକର୍ଡ ଭାଙ୍ଗି ବହୁଛି ଯମୁନା ନଦୀ। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସର ଦୁଇ ଚକିଆ, ଚାରି ଚକିଆ ଯାନ ପ୍ରବେଶ କରିବା ଉପରେ ଲାଗିଛି ରୋକ। କୁଆଖାଇରେ ଛାତ୍ର ବୁଡ଼ି ଘଟଣା, ମିଳିଲା ଆଉ ଦୁଇ ମୃତଦେହ। ମହାନଦୀ ଜଳ ବିବାଦ ମାମଲା, କ୍ଷେତ୍ର ପରିଦର୍ଶନ ରିପୋର୍ଟ ଦାଖଲ। ଦିଲ୍ଲୀରେ ବାବା ବାଗେଶ୍ୱରଙ୍କ କାର୍ଯ୍ୟକ୍ରମରେ ପ୍ରବଳ ଭିଡ଼, ପରିସ୍ଥିତି ଅସମ୍ଭାଳ, 10 ଆହତ। ଜାମ୍ମୁ କାଶ୍ମୀରରେ ଗତ 24 ଘଣ୍ଟାରେ 5 ଅମରନାଥ ଯାତ୍ରୀଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ହେଲା 19। ବାହାନଗା ରେଳ ଦୁର୍ଘଟଣା ମାମଲାରେ ଆଉ 4 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏସୀୟ ଦୌଡ଼କୁଦ, ଅଭିଷେକ କାଂସ୍ୟରୁ ଭାରତର ଅଭିଯାନ, ତେଜସ୍ୱିନୀଙ୍କ ତେଜ। ଚାରିଟି କମ୍ପାନୀକୁ ଔଷଧ ନିଗମର ବାରଣ। ନିମ୍ନମାନର ଔଷଧ ପାଇଁ 6 ବର୍ଷରେ 59 କମ୍ପାନୀ ହେଲାଣି ସାମିଲ। ଜାଲ ସଂସ୍ଥା ନାଁରେ 54 କୋଟିର ଜିଏସଟି ଫାଙ୍କି। ଦିଲ୍ଲୀର ଦୁଇ ଠକକୁ ରାଜଧାନୀରୁ ଗିରଫ କଲା ଜିଏସଟି ଗୁଇନ୍ଦା। ଟସ୍ ଜିତିଲା ୱେଷ୍ଟଇଣ୍ଡିଜ୍, ପ୍ରଥମେ ବୋଲିଂ କରି ପରିବ ଭାରତ। ଅନ୍ତର୍ଜାତୀୟ ପଦାର୍ପଣ କଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଈଶାନ କିଶନଙ୍କୁ ଟେଷ୍ଟରେ ମିଳିଲା ସୁଯୋଗ। ପ୍ରଥମ ଟେଷ୍ଟ, ଇଣ୍ଡିଜ୍ 150ରେ ଅଲ୍ ଆଉଟ୍, ଭାରତ 80/0। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।